ଉପର ତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ରାଜ୍ୟରେ 242 କୋଭିଡ ପଜିଟିଭ୍। ସେପଟେ 18 ବର୍ଷରୁ କମ୍ ବର୍ଗର 45 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,45,559କୁ ବୃଦ୍ଧି। ଆଜି ରାଜ୍ୟରେ ସୁସ୍ଥ ହେଲେ 351 କରୋନା ଆକ୍ରାନ୍ତ। ତାମିଲନାଡୁ ଭେଲୋରରେ ଘର ଭୁଶୁଡ଼ି 9 ଜଣଙ୍କ ମୃତ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ସମେତ କର୍ଣ୍ଣାଟକରେ ବର୍ଷା ଜାରି ରହିଛି। ଏପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗକୁ 5 ଲକ୍ଷ ଲେଖାଏଁ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଖୁସି ମନାଇଲେ ଚାଷୀ। ଗୁରୁ ନାନକ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିବାରୁ ଚାଷୀମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଏପଟେ ସିଙ୍ଘୁ ସୀମାରେ ଭଜନ କୀର୍ତ୍ତନ ଆୟୋଜିତ ହୋଇଛି। 46 ବର୍ଷରେ ପାଦ ଥାପିଲେ ବଲିଉଡ ସୁନ୍ଦରୀ ସୁସ୍ମିତା ସେନ। ଇନଷ୍ଟାରେ ଫଟୋ ସେୟାର କରି ନିଆରା ଢଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ସୁସ୍ମିତାଙ୍କ ବୟଫ୍ରେଣ୍ଡ ରୋହମନ ସେହୱାଲ। ଅଷ୍ଟ୍ରେଲିଆ କ୍ରିକେଟକୁ ବଡ଼ ଝଟକା। ଡିସେମ୍ବର 8ରୁ ଆରମ୍ଭ ହେବାକୁ ଯାଉଥିବା ଅଷ୍ଟ୍ରେଲିଆ ଇଂଲଣ୍ଡ ଆସେସ୍ ସିରିଜ୍ ପୂର୍ବରୁ ଇସ୍ତଫା ଦେଲେ ଅଧିନାୟକ ଟିମ୍ ପେନ୍। ସେପଟେ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବି ଡେଭିଲିୟର୍ସ କ୍ରିକେଟର ସମସ୍ତ ଫର୍ମାଟକୁ କଲେ ବାଏ ବାଏ।